6 ଦିନ ପାଇଁ ସୋରଡ଼ା ଏନ୍ଏସି ସଟ୍ଡାଉନ୍। ଆଜିଠୁ 6 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ମୁକାବିଲା ପାଇଁ ସଟ୍ଡାଉନ୍ ଘୋଷଣା ହୋଇଛି। ଏପରିକି ସୋରଡ଼ାରେ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ କରୋନାରେ 13 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୁଣ୍ଡ ନେଇ ସାରିଲାଣି ମାରାତ୍ମକ ଭାଇରସ। ସଟ୍ଡାଉନ୍ ସମୟରେ ସହରରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ସେବା ବନ୍ଦ ରହିବ। ସଟ୍ଡାଉନ୍ ନେଇ ସଚେତନ ରହିବାକୁ ଗତକାଲି ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା।
କରୋନାର ଭୟାବହକୁ ଦୃଷ୍ଟିରେ ବର୍ତ୍ତମାନ ସୁଦ୍ଧା ସହରର 13 ଜଣ ପଜିଟିଭ୍ ବାହାରିଥିବାରୁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ମଧ୍ୟରାତ୍ରିରୁ 13 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛୁ। ଏହି ସଟ୍ଡାଉନ୍ ସମୟରେ କେହି ବାହାରକୁ ନ ବାହାରିବା ପାଇଁ ଆଜି ଆମେ ମାଇକ୍ ଯୋଗେ ଆନାଉନ୍ସ ବି କରିଛୁ ଏବଂ କହିଦେଇଛୁ, ଅତି ଜରୁରୀ ନଥିଲେ ବାହାରକୁ ବାହାରିବେ ନାହିଁ।
ସୋରଡ଼ା ବ୍ଲକର ବିଭିନ୍ନ ଇଣ୍ଟେରିୟର ଗାଁ ମାନେ ଏ ଯେଉଁ ସୁରଟ କେରଳ ଫେରନ୍ତା ମାନେ ସବୁ ଆସିଲେ, ଆ ଦ୍ୱାରା ଏ ଯେଉଁ କରୋନା ମହାମାରୀ ଆମର ବ୍ଲକକୁ ଆସି ଏ ଯେଉଁ ମାନେ ଇଣ୍ଡିପେଣ୍ଡେଣ୍ଟ ଲୋକମାନଙ୍କୁ ଆକ୍ରାନ୍ତ କରିବାରେ ଲାଗିଛି। ସେଥିପାଇଁ ଜିଲ୍ଲାପାଳ ମହୋଦୟ ଏ ଯେଉଁ ସଟ୍ଡାଉନ୍ ଘୋଷଣା କଲେ ସୋରଡ଼ା ଏନ୍ଏସିକୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅତ୍ୟାବଶ୍ୟକ ସାମଗ୍ରୀ ଯାହା ପାଖରେ ଯେତିକି ପ୍ରଶାସନ ପକ୍ଷରୁ ପ୍ରଚାର ପ୍ରସାର ସବୁ କରାଯାଇଛି, ସେଟା ଠିକ୍ ଅଛି। ବହୁତ ସମୟ ସୀମା ଆଗରୁ ପ୍ରଚାର ପ୍ରସାର କରାଯାଇଛି। ଲୋକଙ୍କ ତାଙ୍କର ଦୈନନ୍ଦିନ ଚଳଣି ପାଇଁ ଯାହା ଆବଶ୍ୟକତା ତାହା କଲେକ୍ସନ୍ କରିକି ନେବେ। କିନ୍ତୁ ପ୍ରଶାସନକୁ ଏଥିପାଇଁ ମଧ୍ୟ ଗୋଟେ ଦୃଷ୍ଟି ଦେବାକୁ ପଡ଼ିବ। ବର୍ତ୍ତମାନ ବହୁତ ବୟସ୍କ ବ୍ୟକ୍ତି ଏ ସହରର ଅଛନ୍ତି, ଯେଉଁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି। ତାଙ୍କ ଘରର ଲୋକମାନେ ଯଦି କିଛି କାମ ପାଇଁ ବାହାରକୁ ଯାଉଛନ୍ତି, ଅଯଥା ସେମାନଙ୍କୁ ପାଟିତୁଣ୍ଡ ନ କରି କ'ଣ ପାଇଁ ଯାଉଛନ୍ତି ବୁଝି ଯଦି ସହଯୋଗିତା କରିବେ, ଜନସାଧାରଣ ମଧ୍ୟ ନିଶ୍ଚୟ ସହଯୋଗ କରିବେ। କଟକଣାର ଅର୍ଥ ନୁହଁ ଭଏସ୍ ରେଜ୍ କରିକି ଜଣଙ୍କୁ ପୁରା ଭୟଭୀତ କରାଇବା। କରୋନା ନାଁରେ ଅଯଥା ଭୟଭୀତ ହିଁ ଲୋକଙ୍କୁ କରାଯାଉଛି।